ମହାରାଷ୍ଟ୍ରର ମହାବିକାଶ ଅଘାଡ଼ିରେ ଏକ ବଡ଼ ଉଲଟପାଲଟ ଦେଖାଦେଇଛି। ନିର୍ବାଚନରେ ପରାଜୟର କ୍ଷତ ଏପର୍ଯ୍ୟନ୍ତ ପୂରଣ ହୋଇପାରିନଥିଲା ବେଳେ ପୁଣି ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କୁ ଆଉ ଏକ ବଡ଼ ଝଟକା ଲାଗିଥିଲା। ହଁ, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏମ୍ଭିଏ ଅର୍ଥାତ୍ ମହାବିକାଶ ଅଘାଡ଼ି ସହିତ ସମ୍ପର୍କ ଭାଙ୍ଗିଛି। ଉଦ୍ଧବଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ବିବୃତ୍ତି ପରେ ଏସ୍ପି ଏମ୍ଭିଏରୁ ନିଜକୁ ଦୂରେଇ ରଖିଛନ୍ତି। ସୂଚନା ଅନୁସାରେ, ବିରୋଧୀ ଦଳକୁ ଏକ ବଡ଼ ଝଟକା ଦେଇ ସମାଜବାଦୀ ପାର୍ଟି ଶନିବାର ମହାରାଷ୍ଟ୍ର ବିକାଶ ଅଘାଡ଼ି ସହ ସମ୍ପର୍କ ଭାଙ୍ଗିଛି। ମହାରାଷ୍ଟ୍ର ଏସ୍ପି ମୁଖ୍ୟ ଆବୁ ଆଜମି ଏହା ଘୋଷଣା କରିଛନ୍ତି। ବାସ୍ତବରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଜଣେ ନେତା ବାବ୍ରି ମସଜିଦ ଭଙ୍ଗକୁ ପ୍ରଶଂସା କରିଥିଲେ। ସମାଜବାଦୀ ପାର୍ଟିରେ ରାଜ୍ୟରେ ଦୁଇ ଜଣ ବିଧାୟକ ଅଛନ୍ତି। ସୂଚନା ଅନୁସାରେ, ମହାରାଷ୍ଟ୍ରର ଏସ୍ପି ମୁଖ୍ୟ ଆବୁ ଆଜମି ଏହି ବଡ଼ ନିଷ୍ପତ୍ତି ପଛର ଏକ ଖବର କାଗଜରେ ପ୍ରକାଶିତ ଶିବସେନା ବିଜ୍ଞାପନକୁ ଦର୍ଶାଇଛନ୍ତି। ଏ ବିଜ୍ଞାପନରେ ଯେଉଁମାନେ ବାବ୍ରି ମସଜିଦକୁ ଭାଙ୍ଗି ଦେଇଥିଲେ, ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଜମି କହିଛନ୍ତି, ତାଙ୍କର ସହକର୍ମୀ ମଧ୍ୟ ମସଜିଦ ଭାଙ୍ଗିବାରେ ପ୍ରଶଂସା କରି ଏକ୍ସରେ ପୋଷ୍ଟ କରିଛନ୍ତି। ସେ ଘୋଷଣା କରିଛନ୍ତି କି ଆମେ ମହାବିକାଶୀ ଅଘାଡ଼ି ଛାଡ଼ୁଛୁ। ମୁଁ ଅଖିଳେଶ ସିଂ ଯାଦବଙ୍କ ସହ କଥାବାର୍ତ୍ତା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।